ପରିଶ୍ରମ ଆପଣଙ୍କର, ଘର ହୋଇଯିବ ଆଉ କାହାର। ଆପଣଙ୍କ ସ୍ୱପ୍ନର ଘର ଅନ୍ୟ ହାତକୁ ଚାଲିଯିବ। ଯଦି ଏ କଥା ଆପଣଙ୍କୁ କେହି କହୁଛନ୍ତି, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଏହା ସତ। 12 ବର୍ଷ ପରେ ଆପଣଙ୍କ ଘରର ଅନ୍ୟ ମାଲିକାନା ହାତକୁ ଚାଲିଯିବ। ତେବେ ଆସନ୍ତୁ ଜାଣିବା ପ୍ରକୃତ କଥା କ'ଣ। ସହରରେ ଘର କିମ୍ବା ଜମିର ଋଣ ଶୁଝିବାକୁ ଅଧିକାଂଶ ଲୋକ ଏହାକୁ ଭଡ଼ାରେ ଦିଅନ୍ତି। ଅନେକ ସ୍ଥାନରେ ନିଜର ମାଲିକମାନେ ସମ୍ପତ୍ତି କିଣନ୍ତି ଏବଂ ଏହାକୁ ଭଡ଼ାରେ ବା ରେଣ୍ଟରେ ଦିଅନ୍ତି, ଯାହାଫଳରେ ସେମାନେ ବଡ଼ ରୋଜଗାର କରିପାରନ୍ତି। କିନ୍ତୁ ଅନେକ ଥର ସମ୍ପତ୍ତିର ମାଲିକ ଭଡ଼ା ଦେବା ପରେ ବର୍ଷ ବର୍ଷ ଧରି ଏହାର ଯତ୍ନ ନିଅନ୍ତି ନାହିଁ। ସମ୍ପତ୍ତି ଆଇନରେ କିଛି ନିୟମ ଅଛି, ଯେଉଁଠାରେ 12 ବର୍ଷ ପର୍ଯ୍ୟନ୍ତ କ୍ରମାଗତ ରହିବା ପରେ ଗୋଟିଏ ସମ୍ପତ୍ତିକୁ କେହି ବି ନିଜର ବୋଲି ଦାବି କରିପାରିବ। ଯେହେତୁ ଏହାର ସର୍ତ୍ତାବଳୀ ଏବଂ ସର୍ତ୍ତଗୁଡ଼ିକ ଅତ୍ୟନ୍ତ କଠୋର, ଆପଣଙ୍କର ସମ୍ପତ୍ତି ବିବାଦ ଭିତରକୁ ଆସିପାରେ। ଅନେକ ଥର ଏହି କାରଣରୁ ମାଲିକମାନଙ୍କୁ ସେମାନଙ୍କର ସମ୍ପତ୍ତି ହରାଇବାକୁ ପଡ଼େ। ଦୀର୍ଘ ସମୟ ଧରି ଭଡ଼ାରେ ରହୁଥିବା ଲୋକମାନେ ଏହାକୁ ଅନେକ ଥର ବ୍ୟବହାର କରିବାକୁ ଚେଷ୍ଟା କରନ୍ତି। ଏହିଠାରେ ଜମିଦାର ସତର୍କ ରହିବା ଆବଶ୍ୟକ। ଯଦି ଅନ୍ୟ କେହି ଜମିକୁ ଦଖଲ କରି 12 ବର୍ଷ ଧରି ସେଠାରେ ରହୁଛନ୍ତି, ତେବେ ସେହି ବ୍ୟକ୍ତି ସମ୍ପତ୍ତି ଦାବି କରିପାରିବେ। ଯଦିଓ ଆପଣ ପ୍ରତି ମାସରେ ଭଡ଼ାଟିଆଙ୍କଠାରୁ ଟଙ୍କା ନେଉଛନ୍ତି, ତଥାପି ଆପଣଙ୍କ ସମ୍ପତ୍ତି ଆପଣଙ୍କ ହାତରୁ ନଷ୍ଟ ହୋଇପାରେ। ଆଉ ଗୋଟିଏ କଥା ହେଉଛି, ଏହି ସମ୍ପତ୍ତି ସରକାରୀ ସମ୍ପତ୍ତି ପାଇଁ ପ୍ରଯୁଜ୍ୟ ନୁହେଁ। 12 ବର୍ଷ ପରେ କେବଳ ବ୍ୟକ୍ତିଗତ ସମ୍ପତ୍ତି ଦାବି କରାଯାଇପାରିବ। ଯଦି ଆପଣ ଭଡ଼ାରେ କୌଣସି ସମ୍ପତ୍ତି ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଏକ ଭଡ଼ା ଚୁକ୍ତି କରନ୍ତୁ। ଛୋଟ ସହରଗୁଡ଼ିକରେ ସାଧାରଣତଃ ଦେଖାଯାଏ ଯେ ଲୋକମାନେ ବିନା ଭଡ଼ା ଚୁକ୍ତିରେ ନିଜ ଘରକୁ ଭଡ଼ା ଦିଅନ୍ତି ଏବଂ କେବଳ ଭଡ଼ା ନେଇଥାନ୍ତି। ଜମା ଏପରି କରନ୍ତୁ ନାହିଁ। ଭଡ଼ା ଚୁକ୍ତି 11 ମାସ ପାଇଁ ଏବଂ ଏହାକୁ ପ୍ରତି 11 ମାସରେ ରିନ୍ୟୁ କରିବାକୁ ପଡ଼ିବ। ଯଦି ଆପଣ ଅନୁଭବ କରୁଛନ୍ତି ଯେ କେହି ଆପଣଙ୍କର ସମ୍ପତ୍ତି ବେଆଇନ ଭାବରେ ଦଖଲ କରୁଛନ୍ତି, ତେବେ ତୁରନ୍ତ ତାଙ୍କ ବିରୁଦ୍ଧରେ କୋର୍ଟକୁ ଯାଆନ୍ତୁ, କାରଣ 12 ବର୍ଷ ପରେ ମଧ୍ୟ କୋର୍ଟ ସେହି ସମ୍ପତ୍ତି ଉପରେ ଆପଣଙ୍କ ମାମଲାର ଶୁଣାଣି କରିବେ ନାହିଁ। ଯଦି ଆପଣ ଚାହାନ୍ତି, ଆପଣ ସମୟ ସମୟରେ ଭଡ଼ାଟିଆଙ୍କୁ ପରିବର୍ତ୍ତନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.